ସୂର୍ଯ୍ୟକୁମାର ଭାଙ୍ଗିଲେ 5 କୋଟିର କ୍ୟାମେରା। ସୂର୍ଯ୍ୟକୁମାର ମାରିଲେ ଏମିତି ଏକ ସଟ୍ ଯେ ଭାଙ୍ଗିଗଲା କ୍ୟାମେରା। ସୂର୍ଯ୍ୟକୁମାର ଯାଦବ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିରୁଦ୍ଧରେ ଦମଦାର ପ୍ରଦର୍ଶନ କରିଥିଲେ। ସେ ଏହି ମ୍ୟାଚ୍ରେ ବହୁ ଆକର୍ଷଣୀୟ ସଟ୍ ମାରିଥିଲେ। ଏବେ ସେ ଆଗାମୀ ମୁକାବିଲା ଲାଗି ପ୍ରସ୍ତୁତ ହେଉଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ଆଗାମୀ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ସହ ରହିଛି। ଏହି ମ୍ୟାଚ୍ ରବିବାର ଖେଳାଯିବ। ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ ପୂର୍ବରୁ ଜୋରଦାର ଅଭ୍ୟାସ କରିବା ଆରମ୍ଭ କରିଦେଇଛନ୍ତି। ତେବେ ସେ ଏହି ଅଭ୍ୟାସ ସମୟରେ କ୍ୟାମେରା ଭାଙ୍ଗି ଦେଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଏକ୍ସରେ ଏକ ଭିଡ଼ିଓ ସେୟାର କରାଯାଇଛି। ଏଥିରେ ସୂର୍ଯ୍ୟକୁମାର ଅଭ୍ୟାସ କରୁଥିବାର ନଜର ଆସିଛନ୍ତି। ତେବେ ତାଙ୍କ ପ୍ରାକ୍ଟିସକୁ ରେକର୍ଡ କରିବା ପାଇଁ ଏକ କ୍ୟାମେରା ବି ରଖାଯାଇଛି। ପ୍ରାକ୍ଟିସ ସମୟରେ ସେ ଏକ ଡିଫେନ୍ସିଭ୍ ସଟ୍ ଖେଳି କ୍ୟାମେରା ଭାଙ୍ଗି ଦେଇଛନ୍ତି। ଭିଡ଼ିଓଟିକୁ 1 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ସୂର୍ଯ୍ୟକୁମାର ମୁମ୍ବାଇର ଦକ୍ଷ ଖେଳାଳି ଲିଷ୍ଟରେ ସାମିଲ ଅଛନ୍ତି। ଆଇପିଏଲ୍ରେ ସେ ଏପର୍ଯ୍ୟନ୍ତ 141ଟି ମ୍ୟାଚ୍ ଖେଳି 3301 ରନ୍ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଏହି ଟୁର୍ଣ୍ଣାମେଣ୍ଟରେ ଗୋଟିଏ ଶତକ ଓ 22ଟି ଅର୍ଦ୍ଧଶତକ ହାସଲ କରିସାରିଛନ୍ତି। ସେ 60ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ବି ଖେଳିଛନ୍ତି, ଯେଉଁଥିରେ 2141 ରନ୍ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଛି। ପାଞ୍ଚଟି ମ୍ୟାଚ୍ ଖେଳି ଦୁଇ ମ୍ୟାଚ୍ରେ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇକୁ ତିନି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର 29ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ କାଲି ୱାନଖେଡ଼େ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବ।